ନଡ଼ାରେ ସୁନ୍ଦର କଳାକୃତି, ଛଣର ବ୍ୟବହାର କରି ସୁନ୍ଦର ସାମଗ୍ରୀ ତିଆରି କରିପାରୁଛନ୍ତି ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତର ସୁଶାନ୍ତ ବେହେରା। ନିଜର ହାତର ଯାଦୁରେ ଓଡ଼ିଶା ବିଧାନସୌଧର ଅବିକଳ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ନଡ଼ା, ଅଠା ଓ ପଟିର ସାହାଯ୍ୟରେ ସୁଶାନ୍ତ ଏହି ସୁନ୍ଦର ନିର୍ମାଣ କରିଛନ୍ତି। ଛଣରେ ନିର୍ମିତ ଏହି ବିଧାନସୌଧରେ ତିନି ମହଲା ବିଶିଷ୍ଟ କୋଠା, ଝରକା, ପାହାଚ, ବିଧାନସୌଧ ଆଗରେ ଥିବା ପାର୍କ, ଗଜପତି କୃଷ୍ଣଚନ୍ଦ୍ର, ମହାତ୍ମା ଗାନ୍ଧୀ, ଉତ୍କଳ ଗୌରବ ମଧୁସୂଦନଙ୍କ ପ୍ରତିମୂର୍ତ୍ତି ରହିଛି। ଏହି ବିଧାନସୌଧକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ ବୋଲି ସୁଶାନ୍ତ କହିଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ଏହି କାରୁକାର୍ଯ୍ୟକୁ ଆହୁରି ଆଗକୁ ନେବେ ବୋଲି ସେ କହିଛନ୍ତି।
ଗୋଟେ ଆମର ଛୋଟବେଳେ ଏଇଟା ଅଭ୍ୟାସ ଥିଲା। ଯଦି ସୁବିଧା ସୁଯୋଗ ମିଳନ୍ତା, ତାହେଲେ କି ମୁଁ ଯେତିକ ସବୁ ଅଛି ଆମ ଇଣ୍ଡିଆ କି ଓଡ଼ିଶା ହଉ, ଆମର ଯେତିକ ସବୁ ଅଫିସ୍, ଭଲ ଭଲ ଅଫିସ୍ ଅଛି, ତା'ର ନକଲ କରିକି ମୁଁ ଆଙ୍କି ଆମର ଯେଉଁ ସଂଗ୍ରହାଳୟକୁ ଯୋଗାଇ ଦିଅନ୍ତି। ବର୍ତ୍ତମାନ ଆଙ୍କି ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ମୁଁ ଚେଷ୍ଟା ଚଲେଇଛି। ଯଦି ମୁଖ୍ୟମନ୍ତ୍ରୀ କିଛି ସହଯୋଗ ଆସେ କି ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରନ୍ତି, ତାହେଲେ ତାକୁ ମୁଁ ଆଙ୍କି ନିଶାନେ ପେଶାରେ ତାକୁ ଗ୍ରହଣ କରନ୍ତି।
ମୁଁ ଚାହୁଁଛି, ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ବିଭାଗୀୟ କର୍ମକର୍ତ୍ତାଙ୍କୁ କହୁଛି ଯେ ସେମାନେ କିଛି ଯଦି ସରକାରୀ ପ୍ରୋତ୍ସାହନ ତାକୁ ଦିଅନ୍ତି, ତାହେଲେ ସେ ଆହୁରି ଟିକେ ଡେଭଲପ୍ କରିବ, ଆହୁରି କିଛି କାରୁକାର୍ଯ୍ୟ ସେ କରିକିରି କରିପାରିବ।
ଆମେ ଚାହୁଁଛୁ ଏ ଯେଉଁ ବର୍ଜ୍ୟବସ୍ତୁ ଭିତରେ ଯେଉଁ ସବୁ ତିଆରି କରୁଛନ୍ତି, କଣ୍ଢେଇ ହେଲା, ଖେଳଣା ହେଲା, ଏ ବିଧାନସଭା ଦେଖୁଛନ୍ତି, ଏସବୁ ଜିନିଷ ସେ ଆଗରୁ ତାଙ୍କର କରିଆସିଛନ୍ତି। ପିଲାବେଳେ ତାଙ୍କ ଲକ୍ଷ୍ୟ ଥିଲା, ଏବେ ଦିନକୁ ଦିନ ଉନ୍ନତି କରୁଛନ୍ତି। ସରକାର ଯଦି ଆ ପ୍ରତି ଟିକେ ସହାୟତା ଦିଅନ୍ତେ, ସେ ଆଉ ଟିକେ ଉପକୃତ ହୁଅନ୍ତେ।